ଆଜି ବିଭିନ୍ନ ସିନେମା ହଲ୍ରେ ମୁକ୍ତିଲାଭ କରିଛି ସିନେମା ସଚିନ ଏ ମିଲିୟନ ଡ୍ରିମ୍ସ। ଓଡ଼ିଶାରେ ଏ ଫିଲ୍ମ ଟ୍ୟାକ୍ସ ଫ୍ରି ସତ୍ତ୍ୱେ ବାଲେଶ୍ୱରରେ କିଛି ହଲ୍ରେ ମନୋରଞ୍ଜନ ଟ୍ୟାକ୍ସ ବାବଦକୁ ପ୍ରତି ଟିକେଟ୍ ପିଛା 23 ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏହି ସିନେମାକୁ ଆମ ରାଜ୍ୟରେ ଟ୍ୟାକ୍ସ ଫ୍ରି ଭାବେ ପ୍ରଦର୍ଶନ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଘୋଷଣାନାମାକୁ ଫିଲ୍ମ ବିତରକ, ସିନେମା ହଲ୍ ମାଲିକମାନେ ଉପେକ୍ଷା କରି ବେନିୟମ ଭାବେ ଟ୍ୟାକ୍ସ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏହି ସିନେମାକୁ ଟ୍ୟାକ୍ସ ଫ୍ରି ଭାବେ ପ୍ରଦର୍ଶନ କରିବାକୁ କୌଣସି ନିର୍ଦ୍ଦେଶନାମା ମିଳିନାହିଁ। ଫଳରେ ମନୋରଞ୍ଜନ ବାବଦକୁ ଟ୍ୟାକ୍ସ ଆଦାୟ କରାଯାଉଥିବା ସ୍ୱୀକାର କରିଛନ୍ତି ସିନେମା ହଲ୍ କର୍ତ୍ତୃପକ୍ଷ।
ବାଲେଶ୍ୱର ମୁଭି ଏକ୍ସକୁ ଆସିଥିଲି ଟିକେଟ୍ କାଟିବା ପାଇଁ, ସଚିନ ଏ ବିଲିୟନ ଡ୍ରିମ୍। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଟ୍ୟାକ୍ସ ଫ୍ରି କରିଛି, କିନ୍ତୁ ବାଲେଶ୍ୱରରେ ଏଇ ଯେଉଁ ମୁଭି ଏକ୍ସ ସିନେମା ହଲ୍ ଏମାନେ ସବୁ ଟ୍ୟାକ୍ସ ନେଉଛନ୍ତି। ଏଇଟା ହେଉଛି ଯାହାକି ଆମ ପାଇଁ ଖରାପ କଥା, ଯେଉଁଠି ଫାଇନାନ୍ସ ମିନିଷ୍ଟର ଡିକ୍ଲେୟାର କରିଦେଉଛନ୍ତି, କିନ୍ତୁ ସିନେମା ହଲ୍ ମାନେ ତାଙ୍କ ନିଜ ଇଏରେ ରାଜ ଚଲେଇଛନ୍ତି।
ହଁ, ଆମର ତ ଆମ ପାଖରୁ ସେମିତି କିଛି ନୋଟିଫିକେସନ୍ କିଛି ପହଞ୍ଚି ନାହିଁ ଏତେ ପର୍ଯ୍ୟନ୍ତ। ତ ଆମେ ପହଞ୍ଚିଯିବ, ଯେତେବେଳେ ପହଞ୍ଚିବ ଆମେ ସେଇଠୁ ଛାଡ଼ିଦେବୁ, ଟ୍ୟାକ୍ସ ନେବୁନି। ଆଉ ଯେ ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି, ସେମାନେ ଆମକୁ ଗୋଟେ ନୋଟିଫିକେସନ୍ ଦେବେ ଯେ ଏଇଟା ଗୋଟେ ଟ୍ୟାକ୍ସ ନେବନି କି ଏଇଟା ନେବ। ସେ କହିଲେ ଆମେ ଯାହା କରିବୁ ଯାଇକି। ସେ ଆମକୁ କହିବେ ଯେ ହଁ ନିଅନି ବୋଲି, ଆମେ ସାଙ୍ଗେ ସାଙ୍ଗେ କ୍ୟାନସଲ୍।